ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣାରେ ଚର୍ଚ୍ଚାକୁ ଆସିଥିବା ପାରଳାଖେମୁଣ୍ଡି ଗୋସାଣୀ ବ୍ଲକ ଗୁରାଣ୍ଡି ଥାନା ଅଧିକାରୀ ମମତା ପଣ୍ଡାଙ୍କର ବଦଳି କରାଯାଇଛି। ତାଙ୍କୁ ଗଜପତି ଏସ୍ପି କାର୍ଯ୍ୟାଳୟରେ ଅବସ୍ଥାପିତ କରାଯାଇଛି। ଆଉ ତାଙ୍କ ସ୍ଥାନରେ ଗୁରାଣ୍ଡି ଥାନାରେ ନୂତନ ଅଧିକାରୀ ଭାବେ ଅଡବା ଥାନାର ସବ୍ ଇନ୍ସପେକ୍ଟର ଆର୍.କେ. ପାତ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ଦୀର୍ଘ 2 ବର୍ଷ ହେଲା ଏହି ଥାନାରେ ଦାୟିତ୍ୱ ତୁଲାଇ ଆସୁଥିବା ମମତା ବିଭିନ୍ନ ଘଟଣାକୁ ନେଇ ଚର୍ଚ୍ଚାରେ ରହିଥିଲେ। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କର ପୋଡ଼ି ହୋଇ ମୃତ୍ୟୁ ଘଟଣାରେ ତାଙ୍କ ଭୂମିକାକୁ ନେଇ ବିଭିନ୍ନ ମହଲରୁ ପ୍ରଶ୍ନ ଉଠିବା ସହ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରାଯାଇଥିଲା। ଏପରିକି ଏହି ଘଟଣାରେ ତାଙ୍କୁ କ୍ରାଇମବ୍ରାଞ୍ଚ ବି ଜେରା କରି ତଥ୍ୟ ସଂଗ୍ରହ କରିଥିଲା। ସେହିପରି ଖରସଣ୍ଡା ଗ୍ରାମର ଜୁଆ ଆଡ୍ଡା ଉପରେ ଚଢ଼ଉ ବେଳେ ପୁଲିସ ଟିମ୍ ଉପରେ ଆକ୍ରମଣ ଘଟଣାରେ ସେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ଆଉ ଇତିମଧ୍ୟରେ ଏସିଏଫ୍ଙ୍କ ମୃତ୍ୟୁ ଘଟଣା ଥମି ଆସିଥିଲା ବେଳେ ଏସ୍ପି ଜୟରାମ ଶତପଥୀ ଶେଷରେ ଥାନା ଅଧିକାରୀ ମମିତାଙ୍କୁ ବଦଳି କରିଛନ୍ତି। ପ୍ରତିଷ୍ଠିତ କ୍ରୀଡ଼ାବିତ୍ରୁ ଚାକିରି ଜୀବନ ଆରମ୍ଭ କରିଥିବା ମମତାଙ୍କ ବଦଳି ପୁଣି ଚର୍ଚ୍ଚାର ଖୋରାକ ଯୋଗାଇଛି।